ଏଇ ସ୍କୁଲରେ ହିଁ ପାଠ ପଢ଼ିଥିଲି। ଯେହେତୁ ପାଠ ପଢ଼ିକି ଯାଇଛି ଏଇ ସ୍କୁଲରେ ବଡ଼ ହେଇକି, ତ ମୁଁ କେମିତି ଭାବିନଥିଲି କି ଏଇ ସ୍କୁଲରେ ହିଁ ମୁଁ ଏଠି ଆସିକି ଦିନେ ଦିନେ ଚାକିରିରେ ଡ୍ୟୁଟି ମୋର ପଡ଼ିବ ବୋଲି କେବେ ଭାବି ହିଁ ନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଏଠି ଆସିକି ଗୋଟେ ଚାକିରି ବି ପାଇଛି। ତ ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋ ପାଇଁ ଏତିକି ତ ମେହେରବାନ କରିଛନ୍ତି, ତ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏଇ ସ୍କୁଲର ମୋର ବହୁତ କିଛି ସ୍ମୃତି ଅଛି, ତ ମୁଁ ଦେଖାଉଛି ଏଠି କ'ଣ କ'ଣ ସବୁ ଅଛି। ଏଠି ଆମର ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ ଅଛି। ସେଠି ଆମର ସପ୍ତମ ଶ୍ରେଣୀ ତାପରେ ଷ୍ଟାର୍ଟିଂ ସବୁ କ୍ଲାସ୍ ରୁମ୍ ଅଛି। ଆଉ ଏଠି ଆମର ଭଙ୍ଗା ରୋଷେଇ ଘରଟା ଏଇଠି ଅଛି। ଦେଖନ୍ତୁ, ଏଠି ଭଙ୍ଗା ରୋଷେଇ ଘରଟା, ଏଠି ବହୁତ ମାନେ ଭଙ୍ଗା ରୋଷେଇ ଘରଟା ଭାଙ୍ଗିଗଲାଣି, ବହୁତ ପୁରୁଣା ସ୍କୁଲଟା ତ ସେଥିପାଇଁ। ତ ଏଇଠି ଖେଳିବା ପ୍ଲେୟର ସବୁ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ଅଛି। ଆଉ ଏଠି ଅଶୋକ ସ୍ତମ୍ଭ ବି ଅଛି। ଦେଖନ୍ତୁ, ଏଠି ଅଶୋକ ସ୍ତମ୍ଭ ଅଛି। ଏଠିକାରେ ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ଏଠି ସବୁ ପତାକା ମାନେ ପୋତା ଯାଇକି ତାକୁ ଆମେ ଏଠି ସବୁ ଉତ୍ତୋଳନ କରାଯାଇଥାଏ। ତ ଏଇ ସ୍କୁଲଟା ନୂଆ ହେଇଛି, ଏଇ କକ୍ଷ ଗୁଡ଼ାକ ସବୁ ନୂଆ ହେଇଛି। ତ ଏମିତିକା ସବୁ ପୁରୁଣା ଯେହେତୁ ଥିଲା, ଯେହେତୁ ପୁରୁଣା ମାନେ ବହୁତ ପୁରୁଣା ହେଇଯାଇଛି, 1964, ମାନେ ଭାବିପାରୁଥିବେ କେମିତି ପୁରୁଣା ସ୍କୁଲଟା। ଆଉ ସବୁ କିଛି ଭାଙ୍ଗି ଯାଇଛି, ଯେହେତୁ ସରକାର ଏଠି କେହି କିଛି କିଛି ବୁଝୁନାହାନ୍ତି। ତ ଫିର୍ ବି ଆମେ ଏଠୁ ପାଠ ପଢ଼ିକି ଯାଇକି ବଡ଼ ମଣିଷ ହେଇଛୁ। ତ ନିହାତି ଏ ସ୍କୁଲକୁ କେବେ ଭୁଲି ହେବନି। ବହୁତ ସାରା ସ୍ମୃତି ଅଛି। ନଡ଼ିଆ ଗଛରେ ନଡ଼ିଆ ଚୋରି କରିକି ଆମକୁ ପୁଅ ଛୁଆମାନେ ଦେଉଥିଲେ ଖାଇବା ପାଇଁ, ତ ଆମେ ବହୁତ ଖାଇଛୁ। ଆଉ କେମିତି କହିବି, ସ୍କୁଲ ଦିନର ତ କେହି କେବେ ଭୁଲି ପାରିବେନି ଏ ସ୍କୁଲ ଦିନ ଗୁଡ଼ାକ। ତ ଆସନ୍ତୁ, କେମିତି କିଏ କ'ଣ କେଉଁ ସ୍କୁଲରେ ପଢ଼ୁଛନ୍ତି, କାହାର କେତେ ବର୍ଷ ହେଲା କେଉଁ ସ୍କୁଲର ମନେ ସବୁ ଅଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋର ବହୁତ ମନେ ପଡ଼ୁଛି ଏସବୁ ପିଲାଦିନ କଥା। ଆଉ କେମିତି କ'ଣ ଖାଉଥିଲେ, କେମିତି କ'ଣ ବସୁଥିଲେ, ଖେଳୁଥିଲେ। ଆଉ ସାର୍ ଦିଦିମାନେ ବି ବହୁତ ଆମକୁ ସପୋର୍ଟ କରିଛନ୍ତି ପାଠ ପଢ଼ିବାରେ। ଏବେ ତ ପିଲାମାନେ ଜମାରୁ ପାଠ ହିଁ ପଢ଼ୁନାହାନ୍ତି, ପୁରା ଗପ ଗାଣ୍ଡୁ ପୁରା ପାଲଟି ଯାଉଛନ୍ତି, ବଦମାସି ମାନେ ବଦମାସ। ଏଇ ଟାଇମ୍ରେ ସେମାନେ ଚୋରି ସବୁ କିଛି କରୁଛନ୍ତି ଏଇ ଟାଇମ୍ରେ। ତ ଆମେମାନେ ପାଠ ପଢ଼ିକି ଯାହା ହଉ ଆଜି ଏତେ ବଡ଼ ହେଇଛୁ। ତ ଏଇ ସ୍କୁଲରେ ଆସିକି ମୋର ଭୋଟର୍ସ ଡେ ବି ପଡ଼ିଛି, ତ ମୁଁ ଆସିଛି।